ବହୁତ ଥର ମା ମାନେ ଆସି ପଚାରନ୍ତି, 6 ମାସ ହେଇଗଲା, ଆଉ କ'ଣ ଦେଇ ଖାଦ୍ୟରୁ ଆମେ ଷ୍ଟାର୍ଟ କରିବା? ତ ପ୍ରଥମ ଜିନିଷ ହେଲା ହାଇଜିନ୍ ବା ସଫାସୁତୁରା। ଆପଣ ନିଜର ହାତକୁ ସଫା ରଖନ୍ତୁ। ଖାଇବାର ଯେଉଁ ଜିନିଷରେ ରୋଷେଇ ବାସ କରୁଛନ୍ତି, ସେଇ ଜିନିଷ ଗୁଡ଼ାକୁ ସଫାସୁତୁରା ରଖନ୍ତୁ। ପରିବା ହଉ କି ଫ୍ରୁଟ୍ସ ହଉ, ଯାହା ବି ଆପଣ ଛୁଆକୁ ଦେଉଛନ୍ତି, ତାହାକୁ ଆପଣ ସଫାସୁତୁରା ରଖନ୍ତୁ। 2ରୁ 3 ଚାମଚ 2ରୁ 3 ଥରରୁ ଷ୍ଟାର୍ଟ କରି କରିକି ବର୍ଷେ ହେଲା ବେଳକୁ ଛୁଆ ଗୋଟେ ତାଟିଆ 3ରୁ 4 ଥର ଖାଇବା ଦରକାର। ଖାଦ୍ୟର କନସିଷ୍ଟେନ୍ସି ବା ତରଳତା କେମିତି ହେବା ଦରକାର? ଏମିତି ନୁହେଁ କି ବହୁତ ଅଧିକା ପତଳା ହେଇଥିବ। କନସିଷ୍ଟେନ୍ସି ବା ଥିକନେସ୍ ଖାଦ୍ୟରେ ଏମିତି ଥିବା ଦରକାର କି ଆପଣ ତାଟିଆଟା ଲେଉଟେଇ ଦେଉଥିଲେ ଖାଦ୍ୟଟା ପୁରା ଗଳି ପଡ଼ି ନଥିବ। ସେମି ସଲିଡ୍ କନସିଷ୍ଟେନ୍ସିର ଆପଣ ଷ୍ଟାର୍ଟ କରନ୍ତୁ। ଏବଂ ବର୍ଷେ ଯାଏଁ ଆମେ ଜେନେରାଲି ମାଆମାନଙ୍କୁ କହୁ କି ଆପଣ ବାହାରୁ କୌଣସି ଚିନି ରିଲେଟେଡ୍ ପ୍ରଡକ୍ଟସ୍ ହେଲା, ଲୁଣ, ମହୁ ୟୁଜ୍ ନ କରନ୍ତୁ ବୋଲି। ଗାଈ କ୍ଷୀରକୁ ବି ଆମେ ମନା କରୁ ବର୍ଷେ ଯାଏଁ ନ ଦେବା ପାଇଁକି।